ଅବକାରୀ ବିଭାଗର ଚଢ଼ାଉ, 10 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ, ଜଣେ ଗିରଫ। ସୂଚନା ଅନୁସାରେ ଜଗତସିଂହପୁର ତିର୍ତ୍ତୋଲ ଅବକାରୀ ବିଭାଗର ଅଧିକାରୀ ଶୁଭେନ୍ଦୁ ପୁହାଣଙ୍କ ନେତୃତ୍ୱରେ ଗତକାଲି ଅବକାରୀ ବିଭାଗର ଏକ ଟିମ୍ ତିର୍ତ୍ତୋଲ ଥାନା ଅଧୀନ କଣ୍ଟାପଡ଼ାଠାରେ ଚଢ଼ାଉ କରି ପ୍ରାୟ 10 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ ଭରତ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବହୁଦିନ ଆଗରୁ ଚୋରା ମଦ ବେପାର ହେଉଥିବାର ଖବର ପାଇ ଉକ୍ତ ଚଢ଼ାଉ କରାଯାଇଥିଲା ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ତିର୍ତ୍ତୋଲରୁ ସରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।
ମୋ ନାଁ ଶୁଭେନ୍ଦୁ କୁମାର ପୁହାଣ।
ସାର୍।
ତିର୍ତ୍ତୋଲ ଏସ୍ଆଇ ଷ୍ଟେସନର OIC।
Sir.
ଆମେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ବିଶେଷ ଖବର ପାଇଲୁ ଯେ ଏଠି ମଦ କାରବାର ହେଉଛି। ଆଗରୁ ଖବର ପାଇଥିଲୁ, କିନ୍ତୁ ଆଜି ଦେଖିଲୁ ଏଠି ମଦ କାରବାର ହେଉଛି।
ସାର୍।
ମଦ।
କେତେ ମଦ ଜବତ କରିଛନ୍ତି ସାର୍?
ମଦର କ୍ୱାଣ୍ଟିଟି ବର୍ତ୍ତମାନ ଜଣାନି, କିନ୍ତୁ ଆନୁମାନିକ ମୂଲ୍ୟ କରାଯାଉଛି ଦୁଇ ପେଟି ହେବ।
ଲିଟର କେତେ ହେବ ସାର୍?
ଲିଟର 10 ଲିଟର ହେବ।
10 ଲିଟର ଭଳିଆ ହେବ। କେତେ ଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି ସାର୍?
ଜଣେ ଅଭିଯୁକ୍ତ ଧରାଯାଇଛି।
ଜଣେ ଅଭିଯୁକ୍ତ ଧରିଛନ୍ତି ସାର୍। କୋର୍ଟ ଫରୱାର୍ଡ଼ କରାହେବ? ଅଭିଯୁକ୍ତ ସଂଖ୍ୟା ବଢ଼ିପାରେ?
ଅଭିଯୁକ୍ତ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।